Welcome to my Debi Prasad Diary teaching channel. ଆଜି ଆମେ ସଂସ୍କୃତର ଏକ୍ଜାମର ସମସ୍ତ କୋଶ୍ଚିନ୍କୁ ଆଲୋଚନା କରିବା। ମନ ଦେଇକି ଶୁଣିବେ ଏବଂ ଏହି ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ସେକ୍ସନରେ ମୋତେ ସବୁ ଜଣାଇବେ। ହଉ, ଡେରି କରିବାନି, ଆରମ୍ଭ କରିବା। ଆଜି ସର୍ବପ୍ରଥମ କୋଶ୍ଚିନ୍ ଅଛି, ବାକ୍ୟ ନିର୍ମାଣ କୁରୁତଃ। ପ୍ରାପ୍ୟ ଲଗେଇ ବାକ୍ୟ ତିଆରି କର। ଏହାର ଉତ୍ତର ହେଉଛି ଏତଦ୍ ମମ ପ୍ରାପ୍ୟ। ଦ୍ୱିତୀୟ ନମ୍ବର କୋଶ୍ଚିନ୍, ସନ୍ଧି ବିଚ୍ଛେଦ କୁରୁତଃ। ଚର ଯୁକ୍ତ ଏବ ଯୁକ୍ତ ଇତି। ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ଚରମେବତି। ଥାର୍ଡ କୋଶ୍ଚିନ୍, ବାକ୍ୟ ନିର୍ମାଣ କୁରୁତଃ। ପୁରତଃ। ପୁରତଃ ଅର୍ଥ ହେଉଛି ପାଖରେ ବା ଚତୁଃପାର୍ଶ୍ୱରେ। ଏହାର ଆନ୍ସର ହେଉଛି ଛାତ୍ର ଶିକ୍ଷକସ୍ୟ ପୁରତଃ ପଠତି। ଫୋର୍ଥ କୋଶ୍ଚିନ୍, ସନ୍ଧି ବିଚ୍ଛେଦ କୁରୁତଃ। ପ୍ରଯୁକ୍ତ ଆହତୁ। ଏହାର ଆନ୍ସର ପ୍ରାହତୁ। ପଞ୍ଚମ ନମ୍ବର କୋଶ୍ଚିନ୍, ସ୍ତ୍ରୀ ପ୍ରତ୍ୟୟ ଲିଖିତ। ଗୁରୁ, ଗୁରୁଙ୍କର ସ୍ତ୍ରୀ ପ୍ରତ୍ୟୟ ହେବ ଗୁରୁମା। 6 ନମ୍ବର କୋଶ୍ଚିନ୍, ସନ୍ଧି ବିଚ୍ଛେଦ କୁରୁତଃ। ତତ୍ ଯୁକ୍ତ ଏକମ୍, ତଦେକମ୍। ସପ୍ତମ ନମ୍ବର କୋଶ୍ଚିନ୍, ସ୍ତ୍ରୀ ପ୍ରତ୍ୟୟ ଲିଖିତ। ସଖା ଶବ୍ଦର ସ୍ତ୍ରୀ ପ୍ରତ୍ୟୟ ସଖୀ। ବାକ୍ୟ ନିର୍ମାଣ କୁରୁତଃ। ଅପି, ଏହାର ବାକ୍ୟ କ'ଣ ହେବ? ତ୍ୱମ୍ ଅପି ତତ୍ର ଗଚ୍ଛ। 9 ନମ୍ବର କୋଶ୍ଚିନ୍, ସ୍ତ୍ରୀ ପ୍ରତ୍ୟୟ ଲିଖିତ। ଶୁକର ଶବ୍ଦର ସ୍ତ୍ରୀ ପ୍ରତ୍ୟୟ ଶୁକରିଃ। ସନ୍ଧି ବିଚ୍ଛେଦ କୁରୁତଃ। ଧର୍ମ ଯୁକ୍ତ ଏଷଃ। ଏହାର ସନ୍ଧି ବିଚ୍ଛେଦ ହେଉଛି ଧର୍ମେଶଃ। ସ୍ତ୍ରୀ ପ୍ରତ୍ୟୟ ଲିଖିତ। ପୁତ୍ର ଶବ୍ଦର ସ୍ତ୍ରୀ ପ୍ରତ୍ୟୟ କ'ଣ ନା ପୁତ୍ରୀ। ବାକ୍ୟ ନିର୍ମାଣ କୁରୁତଃ। କୃପୟା, ଦରିଦ୍ରଂ କୃପୟା କୁରୁ। ବାକ୍ୟ ନିର୍ମାଣ କୁରୁତଃ। ସାଦରମ୍, ମାତାଃ ସାଦରମ୍ ଦଦାତି। ସ୍ତ୍ରୀ ପ୍ରତ୍ୟୟ ଲିଖିତ। ମାତୁଳଃ, ଏହାର ସ୍ତ୍ରୀ ପ୍ରତ୍ୟୟ ହେଉଛି ମାତୁଳଃ। ସନ୍ଧି ବିଚ୍ଛେଦ କୁରୁତ। ସମ୍ବାଦଃ ଯୁକ୍ତ ଏବ। ଏହାର ସନ୍ଧି ବିଚ୍ଛେଦ ହେଉଛି ସମ୍ବାଦମେବ। 16 ନମ୍ବର କୋଶ୍ଚିନ୍, ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖିତ। ବୁଦ୍ଧିହୀନ, ଏହାର ସ୍ତ୍ରୀ ପ୍ରତ୍ୟୟ ହେଉଛି ବୁଦ୍ଧିହୀନା। ସନ୍ଧି ବିଚ୍ଛେଦ କୁରୁତଃ। ଜଗତ ଯୁକ୍ତ ନାଥ। ଏହାର ସନ୍ଧି ବିଚ୍ଛେଦର ଶବ୍ଦଟି ହେଉଛି ଜଗନ୍ନାଥ। ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖିତ। ରସିକ, ଏହାର ସ୍ତ୍ରୀ ପ୍ରତ୍ୟୟ ହେଉଛି ରସିକା। ବାକ୍ୟ ନିର୍ମାଣ କୁରୁତଃ। ବିନା ଲଗେଇକି ବାକ୍ୟ। ପିତାଃ ବିନା ପୁତ୍ରଃ ନାସ୍ତି। ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତଃ। ଧନ୍ୟର ସ୍ତ୍ରୀ ପ୍ରତ୍ୟୟ ହେଉଛି ଧନ୍ୟା। ଓକେ ପିଲାମାନେ, ମନ ଦେଇକିରି ଏକ୍ଜାମ୍ ଆଟେଣ୍ଡ କରିବ। ଆଜିର କ୍ଲାସ୍।